ନମସ୍କାର, ସୁଜି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସକାଳରେ ଜଳଖିଆରେ ହେଉ କିମ୍ବା ରାତି ଖାଇବା ପାଇଁ ଆଜି ଆମେ ବନେଇବା ସୁଜି ଆଳୁ ପୁରୀ, ତା ସହିତ ମଟର ତରକାରୀ। ଆପଣମାନେ ଅଟାରେ କିମ୍ବା ମଇଦାରେ ପୁରୀ ତ ନିଶ୍ଚିତ ବନେଇଥିବେ, ହେଲେ ପୁରୀ ଯଦି କିଛି ଚଟପଟା ବନେଇବାକୁ ଚାହୁଁଛନ୍ତି, ତାହେଲେ ଆଜିର ରେସିପିକୁ ଟ୍ରାଏ କରିପାରନ୍ତି। ଆଜି ଯେଉଁ ସୁଜି ପୁରୀ ବନେଇଛେ, ଏଇ ପୁରୀ ଖାଇବାରେ ବହୁତ ସ୍ୱାଦିଷ୍ଟ ରହିବ, ତା ସହିତ କମ୍ ସମୟରେ ବି ବନିଯିବ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ତ ଆମେ ପୁରୀ ବନେଇ ନେବା। ସେଥିପାଇଁ ନେଇଛି ଗୋଟେ କପ୍ ସୁଜି। ଯଦି ବଡ଼ ଦାନା ସୁଜି ନେଉଛନ୍ତି, ତାହେଲେ ଗ୍ରାଇଣ୍ଡର ଜାର୍ ଦେଇକି ସୁଜିକୁ ଭଲ ଭାବରେ ଆଉ ଥରେ ଗୁଣ୍ଡ କରିକି ନେବେ। ଗୋଟେ କପ୍ ଅଟା ମିଶାଇ ନେବା। ଆପଣ ଯେତିକି ସୁଜି ନେଉଛନ୍ତି, ସେତିକି ଅଟା ନେବେ। ମୁଁ ଗୋଟେ କପ୍ ସୁଜିରେ ଗୋଟେ କପ୍ ଅଟା ଦେଇଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଅଧା ଛୋଟ ଚାମଚ ପକାଇବା ଜୁଆଣି ଆଉ ଅଧା ଚାମଚ ଦେବା ଏଥିରେ ଚିନି। ଯେହେତୁ ମସଲା ପୁରୀ ବନାଉଛେ, ତେଣୁ ଆପଣ ଏଥିରେ ଅଳ୍ପ ଟିକେ ଚିନି ଆଡ଼୍ କରିବେ। ଚିନି ଦେଲେ ପୁରୀର ଟେଷ୍ଟ ବହୁତ ଭଲ ଆସିବ। ସବୁ ପକାଇ ସାରିଲା ପରେ ସୁଜି ଆଉ ଅଟାକୁ ଭଲ ଭାବରେ ଶୁଖିଲାରେ ଆଗ ଏ ମସଲା ସହିତ ମିଶାଇ ନେବା। ଏମିତି ଶୁଖିଲାରେ ମିଶାଇବେ। ତାପରେ ଏଇଥିରେ ଅଳ୍ପ ଅଳ୍ପ କି ପାଣି ଦେଇକି ଯେମିତି ଆପଣ ପୁରୀ ପାଇଁ do ବନାନ୍ତି, ଠିକ୍ ସେମିତି ହିଁ ଏଇ ଡୋକୁ ବନେଇବେ। ଆଉ ଏଠି ସୁଜିକୁ ଚକଟିବା ସମୟରେ ଆପଣ ଥଣ୍ଡା ପାଣି ବଦଳରେ ଅଳ୍ପ ଉଷୁମ ପାଣି ଦେଇକି ଚକଟିବେ, ଯାହାଦ୍ୱାରା ଯେଉଁ ସୁଜିର ଡୋଟା ବନିବ, ବହୁତ ଜଲ୍ଦି ସଫ୍ଟ ବନିଯିବ ଆଉ ପୁରୀ ବି ବହୁତ ବଢ଼ିଆ ସେ ଫୁଲିବ। ଏଠି ଦେଖନ୍ତୁ, ମୁଁ ଗରମ ପାଣି ଦେଇକି ହିଁ ଏ ଡୋକୁ ଚକଟି ନେଇଛି। ଆଉ ଡୋକୁ ବେଶୀ ସଫ୍ଟ କରିବେନି, ଟିକେ ହାର୍ଡ଼ ରଖିକି ଚକଟିବେ। ଏଇ do ବନିଗଲା ପରେ କଭର୍ କରିକି ଆମେ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ସେହି ସମୟ ଭିତରେ ଚାଲନ୍ତୁ ପୁରୀ ପାଇଁ ମଟର ତରକାରୀ ବନେଇ ନେବା। ସେଥିପାଇଁ ନେଇଛି ମୁଁ 300 ଗ୍ରାମର ମଟର। ମଟରକୁ ପାଣିରେ ଭିଜେଇକି 3 ଘଣ୍ଟା ପାଇଁ ଛାଡ଼ି ଦେଇଥିଲି। ଯଦି ଆପଣ ସକାଳୁ ଜଳଖିଆକୁ ବନାଉଛନ୍ତି, ତାହେଲେ ରାତିରେ ମଟରକୁ ପାଣିରେ ଭିଜେଇକି ଛାଡ଼ି ଦେଇଥିବେ। ଆଉ ଏଇ ମଟରକୁ ଭିଜେଇଲା ବେଳେ ମୁଁ ଗରମ ପାଣିରେ ଭିଜେଇଥିଲି, ଯାହାଦ୍ୱାରା କମ୍ ସମୟରେ ମଟର ବହୁତ ବଢ଼ିଆ ସେ ଭିଜି ଯାଇଛି। ମଟରକୁ 2ରୁ 3 ଥର ଭଲ ଭାବରେ ଧୋଇବେ। ଧୋଇକି ଗୋଟେ ଛଣାରେ ଛାଣିକି ରଖିନେଇଥିବେ। ତାପରେ ଏଇ ମଟରକୁ ସିଝେଇବା ପାଇଁ ଗୋଟେ ପ୍ରେସର କୁକର୍ ନେଇଛି। ସେଇଥିରେ ରଖିଥିବା ସବୁ ମଟରକୁ ଦେଇଦେବା। ଗୋଟେ ଗ୍ଲାସ୍ ଏଇଥିରେ ଦେବା ପାଣି। ବେଶୀ ପାଣି ଦେବେନି, ଗୋଟେ ଗ୍ଲାସ୍ ଦେଇଛି ମୁଁ ଏଥିରେ। ଅଧା ଚାମଚ ଲୁଣ ଆଡ଼୍ କରିବା ଆଉ ଅଧା ଚାମଚ ଏଥିରେ ଦେବା ହଳଦୀ ଗୁଣ୍ଡ। ବାସ୍, ଏତିକି ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇକି କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଆସିବାକୁ ଛାଡ଼ିଦେବା। ଯଦି ହାଇ ଫ୍ଲେମ୍ରେ ଦେଉଛନ୍ତି ଆପଣ, 4ରୁ 5ଟା ସିଟି ଆସିବାକୁ ଛାଡ଼ିଦେବେ। ପାଖାପାଖି 3ଟା ସିଟି ଆସିଲା ପରେ ଦେଖନ୍ତୁ, ମଟର କେତେ ବଢ଼ିଆ ସିଝି ଯାଇଛି ବିଲକୁଲ। ଆପଣ ମଟର ତରକାରୀ ପାଇଁ ଯେବେ ବି ମଟର ସିଝାଉଛନ୍ତି, ମଟରକୁ ଏମିତି ହିଁ ସିଝେଇବେ, ଯେମିତିକି ମଟର ଗୋଟା ଗୋଟା ଥିବ, ତା ସହିତ ମଟର ବହୁତ ବଢ଼ିଆ ସେ ସିଝିଥିବ। ସବୁ ମଟର ଦେଖନ୍ତୁ, ବିଲକୁଲ ଗୋଟା ଗୋଟା ହେଇକି ଅଛି। ତେବେ ମଟର ସିଝାକୁ ଆମେ ସାଇଡ଼ରେ ରଖିନେବା। ତାପରେ ତରକାରୀ ପାଇଁ ଗ୍ୟାସ୍ ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଇଗଲା ପରେ ଦେଇଛି 2ରୁ 3 ଚାମଚ ତେଲ। ଆପଣ ସୋରିଷ ତେଲ ବି ନେଇପାରିବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଖଣ୍ଡେ ଡାଲଚିନି ପକାଇବା। ଗୋଟେ ଛୋଟ ଚାମଚ ଏଠି ଦେବା ଜିରା। ଜିରା ଫୁଟିଗଲାଣି। ଏବେ ଏଇଥିରେ ଆମେ ଆଡ଼୍ କରିବା କଟା ପିଆଜ। ତ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଆଉ ପିଆଜକୁ ବିଲକୁଲ ଛୋଟ ଛୋଟ ଖଣ୍ଡରେ କାଟିକି ପକାଇବେ, ଯେମିତିକି କମ୍ ସମୟରେ ପିଆଜ ଭାଜି ହୋଇଯିବ। ପିଆଜ ପକାଇ ସାରିଲା ପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପିଆଜର କଲର୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଏଠି ଦେଖନ୍ତୁ, ପିଆଜ ଭାଜି ହୋଇ ଆସିଲାଣି। ଧୀରେ ଧୀରେ ପିଆଜର କଲର୍ ବି ଟିକେ ଚେଞ୍ଜ ହୋଇଗଲାଣି। ଏବେ ଆମେ ଏଇଥିରେ ଦେବା ଗୋଟେ ଚାମଚ ଅଦା ରସୁଣ ବଟା। ଅଦା ରସୁଣ ବଟା ପକାଇକି ଭଲ ଭାବରେ ଏଠି ମସଲାକୁ ମିଶାଇବା। ବେଶୀ ସମୟ କଷିବେନି, ବାସ୍ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଏଇ ମସଲାକୁ ଏମିତି ଭଲ ଭାବରେ ମିଶାଇ ନେବେ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିବା। ଏଥିରେ ଏବେ ଦେବା କଟା ଟମାଟୋ। ତ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଟମାଟୋ ଦେଲା ପରେ ସାଙ୍ଗେ ସାଙ୍ଗେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଲୁଣ ପକାଇଲା ପରେ ଟମାଟୋ ଦେଖିବେ ବହୁତ ଜଲ୍ଦି ସଫ୍ଟ ହେଇଯିବ। ଆଉ ଗୋଟେ ଚାମଚ ଏଥିରେ ଦେବା ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଏଥିରେ ପକାଇବା ଜିରା ଗୁଣ୍ଡ, ତା ସହିତ ଗୋଟେ ଚାମଚ ଏଥିରେ ଦେବା କରି ପାଉଡ଼ର। ଆପଣ କରି ପାଉଡ଼ର ବଦଳରେ ଏଠି ଗୋଟେ ଚାମଚ ଧନିଆ ଗୁଣ୍ଡ ବି ଦେଇପାରିବେ। ଗୋଟେ ଚାମଚ ଏଥିରେ ଲଙ୍କା ଗୁଣ୍ଡ ପକାଇ ନେବା। ଯେତିକି ଆପଣ ରାଗ ଚାହୁଁଛନ୍ତି, ସେ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ସବୁ ମସଲା ପକାଇ ସାରିଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇ ମସଲାକୁ ଭଲ ଭାବରେ ଆଗ ଟିକେ ମିଶାଇବା। ମସଲାକୁ ଏମିତି ମିଶାଇବେ। ତାପରେ ଏଇଥିରେ ଦେବା 3ରୁ 4 ଚାମଚ ପାଣି। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ। ପାଣି ଦେଇକି ଏଇ ମସଲା କ'ଣ କରିବେ ନା ଭଲ କି ସେ ଗୋଳେଇବେ। ଗୋଳେଇକି କଭର୍ କରିକି ଲୋ ଫ୍ଲେମ୍ରେ ମସଲାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ସେଇ ସମୟ ଭିତରେ ଦେଖିବେ ମସଲା ବହୁତ ବଢ଼ିଆ ସେ କଷି ହୋଇଥିବ। ଏଇ ମସଲାକୁ ଆମକୁ ବେଶୀ ସମୟ କଷିବାକୁ ପଡ଼ିବନି। ଏଠି ମୁଁ କଭର୍ କରିକି 3 ମିନିଟ୍ ପାଇଁ ଛାଡ଼ି ଦେଇଛି। 3 ମିନିଟ୍ ପରେ ଦେଖନ୍ତୁ, ମସଲା କେତେ ବଢ଼ିଆ ସେ କଷି ହୋଇଛି ଆଉ ମସଲାରୁ ଅଏଲ୍ ବି ସେପାରେଟ୍ ହେଲାଣି। ତ ଏଇ ସମୟରେ ଆମେ ଯେଉଁ ସିଝା ମଟର ରଖିଥିଲେ, ସବୁ ମଟରକୁ ଦେଇଦେବା। ତା ସହିତ 2ରୁ 3ଟା କଟା କଞ୍ଚା ଲଙ୍କା ଦେବା ଆଉ ଗୋଟେ ଛୋଟ ଚାମଚ ଏଥିରେ ପକାଇବା ଗରମ ମସଲା ଗୁଣ୍ଡ। ବାସ୍, ଏତିକି ମସଲା ପଡ଼ିବ। ସବୁ ପକାଇ ସାରିଲା ପରେ ଭଲ ଭାବରେ ଆଗ ମଟରକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଏଠି ମସଲା ସହିତ କଷିବା। ମଟରକୁ ଆପଣ ଏମିତି ଭଲ ଭାବରେ ଟିକେ କଷି ନେବେ। କଷି ସାରିଲା ପରେ ଏଇଥିରେ ଆମେ ଦେବା ଏବେ ପାଣି।
ତ ଏଇ ମଟର ତରକାରୀକୁ ଆମେ ପୁରୀ ପାଇଁ ବନାଉଛେ, ତେଣୁ ଆପଣ ଏଇଥିରେ ଅଳ୍ପ ପାଣି ଦେବେ। ମୁଁ ଗୋଟେ ଛୋଟ ଗ୍ଲାସ୍ ପାଣି ଏଇଥିରେ ଦେଇଛି। ପାଣି ଦେଇସାରିଲା ପରେ କଭର୍ କରିକି ଏ ତରକାରୀକୁ ହାଇ ଫ୍ଲେମ୍ରେ ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବେ। ପାଖାପାଖି 3 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ମଟର ତରକାରୀ ବନିଗଲାଣି। ଆଉ ଏଠି ଦେଖୁଥିବେ କି ମଟର ତରକାରୀ ଅଳ୍ପ ଟିକେ ଝୋଳ ରଖିଛି, କାହିଁକିନା ଏଇ ତରକାରୀ ଥଣ୍ଡା ହେଲା ପରେ ବିଲକୁଲ ବହଳା ହୋଇଯାଇଥିବ। ଲାଷ୍ଟରେ ଅଳ୍ପ କିଛି କଟା ଧନିଆ ପତ୍ର ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ଏଇ ମଟର ତରକାରୀକୁ ମୁଁ କଭର୍ କରିକି ପୁଣି 15 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। 15 ମିନିଟ୍ ପରେ ଦେଖନ୍ତୁ, ତରକାରୀ କେତେ ବହଳା ହୋଇଯାଇଛି ଆଉ କେତେ ବଢ଼ିଆ କଲର୍ ବି ଆସିଛି। ଟେଷ୍ଟ ବି ସେମିତି ବହୁତ ବଢ଼ିଆ ଥିଲା। ଏଇ ମଟର ତରକାରୀକୁ ଆପଣ ପୁରୀ ସହିତ ହଉ, ଭାତ ସହିତ, ରୁଟି ସହିତ, ପରଟା ସହିତ ସବୁଥିରେ ଖାଇପାରିବେ। ସବୁଥିରେ ତରକାରୀ ବହୁତ ଭଲ ଲାଗିବ। ତ ଆପଣ ଗୋଟେ ଥର ନିଶ୍ଚିତ ବନାନ୍ତୁ। ତରକାରୀ ତ ବନିଗଲାଣି, ଚାଲନ୍ତୁ ଏବେ ପୁରୀ ବନେଇ ନେବା। ପୁରୀ ପାଇଁ ଆମେ ଯେଉଁ ଡୋକୁ ଚକଟିକି ରଖିଥିଲେ, ଦେଖନ୍ତୁ, do B soft ହୋଇଗଲାଣି। ଏବେ ହାତରେ ପୁଣି ଆଉ ଟିକେ ଡୋକୁ ଚକଟି ନେବା। ଆପଣ ଚାହିଁଲେ ଅଳ୍ପ ଟିକେ ଉଷୁମ ପାଣି ବି ଏଠି ଦେଇପାରିବେ, ନଚେତ୍ ତେଲ ହାତ କରିକି ଏଇ ଡୋକୁ ଭଲ ଭାବରେ ଚକଟି ନେବେ। ଏ ଡୋକୁ ଚକଟିଲା ପରେ ଏଇଥିରେ ଆମେ ମିଶାଇବା ଆଳୁ। ତ ମୁଁ ମିଡ଼ିୟମ୍ ସାଇଜ୍ ଗୋଟେ ସିଝା ଆଳୁ ଦେଇଛି। ଆପଣ ଯେତିକି ପୁରୀ ବନାଉଛନ୍ତି, ସେ ଅନୁସାରେ ସିଝା ଆଳୁ ଦେବେ। ତା ସହିତ ଗୋଟେ ଚାମଚ ଏଥିରେ ପକାଇବା ଚିଲି ଫ୍ଲେକ୍ସ। ଯଦି ଛୋଟ ପିଲାଙ୍କ ପାଇଁ ପୁରୀ ବନାଉଛନ୍ତି, ତାହେଲେ ଆପଣ ଅଧା ଚାମଚ ଏଥିରେ ଚିଲି ଫ୍ଲେକ୍ସ ଆଡ଼୍ କରିବେ। 2ରୁ 3 ଚାମଚ କଟା ଧନିଆ ପତ୍ର ପକାଇ ନେବା। ତାପରେ ଗୋଟେ ଚାମଚ ତେଲ ଦେଇକି ଏଇ ଯେଉଁ do ଅଛି, ଏଇ ଡୋକୁ ଭଲ ଭାବରେ ଆଗ ଚକଟିବା। ଏଠି ବେଶୀ ପାଣି ଦେବେନି, ଏମିତି ଶୁଖିଲାରେ ହିଁ ଭଲ ଭାବରେ ଡୋକୁ ଚକଟିବେ। ଚକଟି ସାରିଲା ପରେ ଦେଖିବେ ଏ do ବିଲକୁଲ ସଫ୍ଟ ହେଇଯାଇଥିବ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଏ ଡୋକୁ ଆଗ ଚକଟି ନେଇଛି। ତ ବିଲକୁଲ ଆପଣ ଏଇ ଡୋକୁ ଏମିତି ସଫ୍ଟ କରିକି ଚକଟିବେ। ତାପରେ ଯେମିତି ଆପଣ ପୁରୀ ପାଇଁ ଛୋଟ ଛୋଟ ଗୁଳା ବନାନ୍ତି, ଠିକ୍ ସେମିତି ଏଇ ଡୋରୁ ଅଳ୍ପ ଅଳ୍ପ ନେଇକି ଗୁଳା ବନେଇ ନେବେ। ଆଉ ଏଇ ପୁରୀକୁ ବେଲିବା ସମୟରେ ଆପଣ ତେଲ ଦେଇକି ବେଲି ପାରନ୍ତି, ନହେଲେ ଏମିତି ଅଟା ଦେଇକି ବି ବେଲି ପାରିବେ। ମୁଁ ଏଠି ଅଳ୍ପ ଟିକେ ଅଟା ଦେଇକି ଏଇ ପୁରୀକୁ ବେଲିଛି। ଆପଣ ଏମିତି ଅଟା ଦେଇକି ବେଲିଲେ ବି ଏ ପୁରୀ ବହୁତ ବଢ଼ିଆ ସେ ଫୁଲିବ। ତାପରେ ଗ୍ୟାସ୍ ଉପରେ ଗୋଟେ କଡ଼େଇରେ ତେଲ ଦେଇଥିଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଗୋଟେ ଗୋଟେ ପୁରୀକୁ ପକାଇକି ପୁରୀକୁ ଛାଣି ନେବା। ଆଉ ପୁରୀକୁ ଛାଣିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବେ, ଯାହାଦ୍ୱାରା ପୁରୀ ଆଉ ବେଶୀ ତେଲ ଟାଣିବନି। ଏଠି ଦେଖନ୍ତୁ, ଏଇ ପୁରୀ କେତେ ବଢ଼ିଆ ସେ ଫୁଲୁଛି। ଯେମିତି ଆପଣ ଅଟାର ପୁରୀ ବନାନ୍ତି, ଠିକ୍ ସେମିତି ହିଁ ଏଇ ସୁଜିର ଆଳୁ ପୁରୀକୁ ବନେଇ ନେବେ। ଆଉ ଯଦି ଆଜିର ରେସିପି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଜମାରୁ ବି ଭୁଲିବେନି। ଏଠି ଯେଉଁ ପୁରୀଟା ଆମେ ପକାଇଥିଲେ, ପୁରୀଟା ବନିଗଲାଣି। ପୁରୀକୁ ଛାଣିକି ବାହାର କରିକି ରଖିନେବା। ତାପରେ ଆଉ ଗୋଟେ ମୁଁ ପୁରୀ ଏଠି ପକାଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲୁଛି। ଆପଣ ଏମିତି ସେମ୍ ପ୍ରୋସେସ୍ରେ ସବୁ ପୁରୀକୁ ତେଲରେ ଦେଇକି ଛାଣି ନେବେ। ତ ଏଇ ପୁରୀ ବି ବହୁତ ବଢ଼ିଆ ସେ ଫୁଲିଛି, ଦେଖନ୍ତୁ। ତ ଆପଣ ଏଇ ଯେଉଁ ସୁଜିର ପୁରୀ ଅଛି, ସୁଜିର ପୁରୀକୁ ଗୋଟେ ଥର ଟ୍ରାଏ କରନ୍ତୁ, ଖାଇବାରେ ବହୁତ ଭଲ ଲାଗିବ। ଆଜି ଆମେ ଯେଉଁ କମ୍ବୋ ରେସିପି ବନେଇଛେ, ସୁଜି ପୁରୀ ତା ସହିତ ମଟର ତରକାରୀକୁ ଆପଣ ଯେକୌଣସି ସମୟରେ ବନେଇ ପାରିବେ। ସକାଳ ଜଳଖିଆରେ ହେଉ କି ରାତି ଖାଇବାରେ, କମ୍ ସମୟରେ ଏଇ ରେସିପି ବନିଯିବ। ଆଉ ଏଇ ଯେଉଁ ପୁରୀ ସହିତ ମଟର ତରକାରୀ ବହୁତ ଟେଷ୍ଟି ବନିବ ଖାଇବାରେ। ଆଶା କରୁଛି ଆଜିର ସିମ୍ପଲ୍ ରେସିପି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ। ତ ଆଜି ପାଇଁ ରହୁଛି, ନମସ୍କାର।